ଆପଣ ମିସବିହେଭ୍ କରୁଛନ୍ତି? ନା, ମୁଁ ମିସବିହେଭ୍ କିଛି କରୁନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ 5-6 ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ ଆଉ କ'ଣ।
ଆମେ ବର୍ତ୍ତମାନ ରହିଛୁ ବିଏମ୍ସି କାର୍ଯ୍ୟାଳୟ। ଏଇଟା ମୁଖ୍ୟ ଅଫିସ ବିଏମ୍ସିର, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ଗହଳି ହେଇଛି, ପୋଲିସ କର୍ମଚାରୀ ବି ଅଛନ୍ତି, ଏଠି ଷ୍ଟାଫ୍ ମାନେ ବାହାରକୁ ଯାଉଛନ୍ତି। ତେବେ କାରଣ କ'ଣ, କାହିଁକି ଏମିତି ଏତେ ଗହଳି ହେଇଛି ଏଠି ବିଏମ୍ସି କାର୍ଯ୍ୟାଳୟରେ? କାରଣ ଆଜି ସକାଳୁ ଏମିତି କିଛି ଘଟଣା ଘଟିଛି, ଜଣେ କିଏ କିଛି ଦୁର୍ବୃତ୍ତ ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶିକି ତାଙ୍କର ଆଡ଼ିସନାଲ କମିଶନର ଯିଏ ଅଛନ୍ତି ରତ୍ନାକର ସାହୁଙ୍କୁ, ତାଙ୍କୁ ଆକ୍ରମଣ କରିଛନ୍ତି, ଯାହାର ପ୍ରତିବାଦକୁ ନେଇ ଷ୍ଟାଫ୍ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବି ଦେବେ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଯିଏ ଆକ୍ରମଣକାରୀ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ। ତେବେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଅଫିସ କାର୍ଯ୍ୟାଳୟ ଧୀରେ ଧୀରେ ଖାଲି ହେବାକୁ ଲାଗିଲାଣି, ସମସ୍ତେ ବାହାରକୁ ଯାଉଛନ୍ତି। ତେବେ ଯାହା ଆମେ ଆପଣମାନେ ଶୁଣୁଥିଲେ, ସେ ବାଇଟ୍ ଦେଉଥିଲେ ଯିଏ ରତ୍ନାକର ସାହୁ ଯିଏ ଥିଲେ, ଯାହାକୁ ଆକ୍ରମଣ କରାହେଇଥିଲା, ସିଏ ବାଇଟ୍ ଦେଉଥିଲେ। ତେବେ କ'ଣ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇଠି କହୁଛନ୍ତି। ଆଜ୍ଞା, କ'ଣ କହିବେ, କାହିଁକି ଆପଣମାନେ ଏଠି ଇଏ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଆଜି ସକାଳୁ କୌଣସି ଜୈନିକ ମାନେ ଲୋକ ଆସିକିରି ଆମର ଜଣେ ଅଫିସରଙ୍କୁ ସିଭିଅରଲି ମାନେ ମର୍ଡ଼ର କଲା ଭଳିଆ ପୁରା ବାଡ଼େଇଛନ୍ତି। ତେଣୁକରି ଆଜି ଯଦି ଅଫିସରଙ୍କ ଉପରେ, ଜଣେ ଏ କ୍ଲାସ୍ ଅଫିସରଙ୍କ ଉପରେ ମାଡ଼ ହେଉଛି, ତେଣୁକରି ଆମେ ତ ନିରୀହ କର୍ମଚାରୀ, ଯଦି ଆମକୁ କିଏ ମାନେ ଯଦି ବାଡ଼େଇବ, ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ତେଣୁ ସେଥି ସକାଶୁ ଆମେ ବର୍ତ୍ତମାନ ଆଜି ସମସ୍ତେ ଆଟ୍ ଏ ଟାଇମ୍ ଯାଇକିରି ସେଠି ଯାଇକି ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ସେ ଯେଉଁ ଲୋକ ବାଡ଼େଇଛି ସେ ଆରେଷ୍ଟ ନ ହେଲା ପର୍ଯ୍ୟନ୍ତ ଆମେ କାମ କରିବୁ ନାହିଁ।
ସେ କ'ଣ ଅଫିସ ଭିତରେ ପଶିକି ବାଡ଼େଇ?
ଆଜ୍ଞା ହଁ, ଅଫିସ ଭିତରେ ପୁଣି ସିଭିଅରଲି ବାଡ଼େଇଛି ଲୋକ। ଯଦି ସେଠି ଆଉ କିଏ ଯଦି ପବ୍ଲିକ ନ ରଖିଥାନ୍ତେ, ସେ ଜୈନିକ ଅଫିସର ମରିଯାଇଥାନ୍ତେ। ସେ ବର୍ତ୍ତମାନ ଏଇଭଳିଆ କଲେ, ଦି ଗୋଡ଼ ଧରିକିରି ଘୋଷାଡ଼ି ଘୋଷାଡ଼ି ନେଉଥିଲେ, ମାନେ ହାଇଜାକ୍ କରିକି ନେଇଯିବା ଭଳିଆ ପୋଜିସନ୍ କରୁଥିଲେ।
କାରଣ କ'ଣ ଆପଣମାନେ?
କାରଣ ତ ଆଜ୍ଞା ଆମେ କହିପାରିବୁନୁ କାରଣ କ'ଣ ପାଇଁକା। ଆମେ ଆସିଲା ପରେ ଶୁଣିଲୁ ଯେ ଏଇଭଳିଆ ହେଉଛି, ଏମିତି ଆଟାକ୍ କରାହେଇଛି ବୋଲି ଅଫିସରଙ୍କୁ। ଯଦି
ସିକ୍ୟୁରିଟି ବି ଥାଏ ଥିବେ, ସିକ୍ୟୁରିଟି ତାଙ୍କୁ କିଛି କଲେନି କି ଆଜ୍ଞା?
ଆଜ୍ଞା, ସେଇ ତ ହେଉଛି କଥା। ଏଠି ଶହ ଶହ ସିକ୍ୟୁରିଟି, ଯଦି ଅନ୍ୟ ଏ ଷ୍ଟାଫ୍ କିଛି କରିଦେଲେ ସିକ୍ୟୁରିଟି ଦୁନିଆ ପ୍ରକାର କଥା କହୁଛନ୍ତି, କିନ୍ତୁ ସେଇ ସିକ୍ୟୁରିଟିଙ୍କ ଉପସ୍ଥିତିରେ ମାଡ଼ ହେଉଛି, କିନ୍ତୁ ତାଙ୍କ ଉପରେ କିଛି ମାନେ ଇଏ ନାହିଁ। ତେଣୁକରି ତୁରନ୍ତ ଆଗ ସିକ୍ୟୁରିଟିକି ଚେଞ୍ଜ କରାଯାଉ ଏବଂ ଆମକୁ 100% ପ୍ରୋଟେକ୍ସନ୍ ଦିଆଯାଉ। ଆମକୁ ପ୍ରୋଟେକ୍ସନ୍ ଦିଆହେଲା ପରେ ଆମେ ଯାଇ କାମ କରିବୁ, ନହେଲେ କାମ କରିବୁ। ଆଜି ଆମେ କାମ କରିଦେବୁ, କାଲି କିଏ ଆସିକି ଆଉ କିଏ ଆସିକି ଆମକୁ ବାଡ଼େଇ ଦେବ, ଆମ ଷ୍ଟାଫ୍ଙ୍କୁ କିଏ ବାଡ଼େଇ ଦେବ, ତାହେଲେ ତାଙ୍କୁ କିଏ ପ୍ରୋଟେକ୍ସନ୍ ଦେବ? ତେଣୁ ଯଦି ଅଫିସର ଜଣେ ଏ କ୍ଲାସ୍ ଅଫିସର ଉପରେ ମାଡ଼ ହେଇପାରୁଛି, ତାହେଲେ ଇଏ ତ ଆମେ ଆଜ୍ଞା ସାଧାରଣ କର୍ମଚାରୀ, ଆମକୁ କ'ଣ ଅଛି, ଆମକୁ କିଏ ପ୍ରୋଟେକ୍ସନ୍ ଦେବ? ତେଣୁକରି ଆମକୁ ପ୍ରୋଟେକ୍ସନ୍ ଦେବେ, ଆମକୁ ପ୍ରତିଶ୍ରୁତି ଦେବେ, ତାପରେ ଯାଇକିରି ଆମେ ସେ ଧାରଣାରେ ଉଠିବୁ, ନହେଲେ ଧାରଣାରେ ଉଠିବୁ, ଆମେ ସମସ୍ତେ ଯାଇକି ସେଠି ବସୁଛୁ ଯାଇକି।
ଆଜ୍ଞା, ଆପଣମାନେ ଶୁଣୁଥିଲେ, ତେବେ ବାବୁଙ୍କ ଠାରୁ ଶୁଣିବା। ଆଜ୍ଞା, କ'ଣ କହିବେ ଆପଣ?
ଯେ ଏଭଳିଆ ଅମାନୁଷିକ ଘଟଣା ହେବା କଥା ନୁହେଁ, ଏଇଟା ବହୁତ ଦୁଃଖର ବିଷୟ। ଗୋଟେ ଅଫିସର, ଜଣେ ଅଫିସରଙ୍କୁ ଯଦି ଏଭଳିଆ ସାହସ କରିକି ମାରିବାକୁ ଯାଉଛନ୍ତି, ତାହେଲେ ଏଇ ସାଧାରଣ ଲୋକଙ୍କ ଅବସ୍ଥା କ'ଣ? ଯଦି ଗୋଟେ କଥା କ'ଣ ହେଲା, ସେଇଟା ବୁଝିବାର ଅଛି, କ'ଣ କରିବାର ଅଛି, ନହେଲେ ଉପର ଅଫିସରକୁ ଯାଇଥାନ୍ତ ତ। ହଠାତ୍ ଗୋଟେ ଲୋକକୁ ଅଫିସର ତା ଡ୍ୟୁଟି ବେଳେ ତମେ ତାକୁ ବାଡ଼ଉଛ, ଏଇଟା କ'ଣ ଗୋଟେ ମାନେ କିଛି ମାନେ ୟା ଦେହରୁ କିଛି ଲାଭ ହେବନି କିଛି। ଅଯଥା ଅଲଗା ଲୋକ ଭୟଭୀତ ହେଇକିରି ଯେଉଁ କାମ ଅଯଥା ଜବରଦସ୍ତିଆ କାମ କରାଯିବ ଏଠି। ତେଣୁକରି ଏଇଟାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସେ ପିଲାକୁ ଆରେଷ୍ଟ କରାଯାଉ, ଯିଏ ବି କରିଛି। ଏତିକି ହେଲା ଆମର କଥା।
ତେବେ ଆପଣମାନେ ଶୁଣୁଥିଲେ, ଯାହା କହୁଥିଲେ, ସେମାନେ ବର୍ତ୍ତମାନ ବାହାରକୁ ଯିବେ ଆନ୍ଦୋଳନ ପାଇଁ। ସେମାନେ ଯାହା କହୁଥିଲେ, ଜଣେ ଯଦି କିଏ ଆସିକି ଅଫିସର ଭିତରେ ଅଫିସରଙ୍କ ଉପରେ ଆଟାକ୍ କରିପାରୁଛି, ତେବେ ସାଧାରଣ ଜନତାଙ୍କର କ'ଣ ହେବ? ଆଉ ସାଧାରଣ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ ଅଛନ୍ତି? ସେମାନେ କେତେ ସୁରକ୍ଷିତ ଅଛନ୍ତି? ତେଣୁ ସେମାନେ କହୁଛନ୍ତି ଯେ ଆମକୁ 100% ସୁରକ୍ଷା, 100% ସୁରକ୍ଷା ଦରକାର। ସୁରକ୍ଷା ନହେଲେ ସେମାନେ କାର୍ଯ୍ୟ ବନ୍ଦ କରିବେ। ଯେପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ମିଳେ, ଯେପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ନ ମିଳିଛି, ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ସେ କାମ କରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।